ବିଧାୟକ ମହମ୍ମଦ ମୁକିମ ଏବଂ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ ପ୍ରତିବାଦରେ ବାଲେଶ୍ୱରରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ପୋଲିସ ଲାଇନ୍ ଛକ ନିକଟରେ ପିସିସି ସଭାପତି ଶରତ ପଟ୍ଟନାୟକ କୁଶପୁତ୍ତଳିକାକୁ ଅଣ୍ଡାମାଡ଼। କଂଗ୍ରେସର ଏହି ନିଷ୍ପତ୍ତି ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ କରି କର୍ମୀମାନେ ପିସିସି ସଭାପତିଙ୍କୁ କୁଶପୁତ୍ତଳିକାକୁ ଦାହ କରିଥିଲେ। କଂଗ୍ରେସର ସଂଗଠକ ଭାବରେ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଏକଜୁଟ କରି ଏହି ଦୁଇ ନେତା ସଂଗଠନକୁ ସୁଦୃଢ଼ କରୁଥିବା ବେଳେ ସେମାନଙ୍କୁ ଚକ୍ରାନ୍ତ କରି ଦଳରୁ ନିଲମ୍ବନ କରିବା ଅସାମ୍ବିଧାନିକ ବୋଲି ଅଭିଯୋଗ କରିଛନ୍ତି ଦଳୀୟ କର୍ମୀ।
ଓଡ଼ିଶାରେ ଦୁଇ ଜଣ ଟାଣୁଆ କଂଗ୍ରେସ ନେତା, ଜଣେ ହେଉଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଭାଇ, ଆଉ ଜଣେ ହେଉଛନ୍ତି ପୂର୍ବତନ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ। ଏ ଦୁଇ ଜଣକୁ AICC ନିର୍ଦ୍ଦେଶ କ୍ରମେ ପିସିସି ସଭାପତି ନିଲମ୍ବନ କରିଛନ୍ତି। ଆମର ଦାବି ରହିଲା ଯେ ଆପଣମାନଙ୍କ ଜରିଆରେ ଓଡ଼ିଶାର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆପଣଙ୍କର ମନମୁଖୀ ଶାସନ ଚଳିବ ନାହିଁ। ଆପଣ ଆସିଥିଲେ ଯେତେବେଳେ ପିସିସି ସଭାପତି ହେଇକି ଆପଣ ନାରା ଦେଲେ 9ରୁ 90, କିନ୍ତୁ ଆଜି ଆପଣ କ'ଣ ନାରା ଦେବେ? 9ରୁ 100 ନା 8ରୁ 80, କେଉଁଟା ନାରା ଦେବେ? ଏ କ୍ୱେଶ୍ଚନ୍ ଆପଣଙ୍କ ପାଇଁ।